ରାଜସ୍ଥାନରୁ ପୁଣି ଜଣେ ପାକିସ୍ତାନୀ ଗୁପ୍ତଚର ଗିରଫ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗୁପ୍ତଚରର ସମ୍ପର୍କ ଜଣେ କଂଗ୍ରେସ ନେତାଙ୍କ ସହିତ ରହିଛି। ସୂଚନା କହୁଛି ଯେ ଗିରଫ ଗୁପ୍ତଚର ଜଣେ ସରକାରୀ କର୍ମଚାରୀ ଏବଂ ରାଜସ୍ଥାନର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀଙ୍କର ଇଏ ହେଉଛି ବ୍ୟକ୍ତିଗତ ସଚିବ। ତେବେ ରାଜସ୍ଥାନରୁ ଯେତେବେଳେ ପାକିସ୍ତାନୀ ଗୁପ୍ତଚର ଗିରଫ ହେଉଛନ୍ତି, ଏ ବିଷୟରେ ଆମେ ବିସ୍ତୃତ ଭାବରେ ତଥ୍ୟ ଜାଣିବା। ଯେତେବେଳେ ରାଜସ୍ଥାନର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ସାଲେହ ମହମ୍ମଦଙ୍କର ବ୍ୟକ୍ତିଗତ ସଚିବ ଇଏ ହେଉଛନ୍ତି ସକୁର ଖାନ ଏବଂ ତାଙ୍କୁ ଗିରଫ କରାଯାଉଛି, କୋର୍ଟ ଚାଲାଣ କରାଯାଉଛି। ମୋଟା ଅଙ୍କର ଅର୍ଥ ନେଇକି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ବା ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସକୁ ଇଏ ସୂଚନା ଦେଉଥିଲେ, ଭାରତର ସୂଚନା ଦେଉଥିଲେ, ଭାରତର ସୁରକ୍ଷା ସମ୍ପର୍କିତ ସୂଚନା ଦେଉଥିଲେ। ମେ 28 ତାରିଖରେ ତାକୁ ହାଜରକୁ ନେଇଥିଲା ରାଜସ୍ଥାନ ପୋଲିସ, ହାଜତକୁ ନେଇଥିଲା, ଅଧିକ ପଚରା ଉଚରା କରିଥିଲା। ଆଉ ଯେତେବେଳେ ଜେରା ସମୟରେ ପାକିସ୍ତାନ ସହିତ ସମ୍ପର୍କକୁ ନେଇକି ସେ ସ୍ୱୀକାର ମଧ୍ୟ କରିଥିଲା। ଶକୁର ଖାନ ସ୍ୱୀକାର କରିଛି ଗତ କିଛି ମାସ ଭିତରେ 7 ଥର, ଦର୍ଶକ ବନ୍ଧୁ, 7 ଥର, ଥରେ କି ଦୁଇ ଥର ନୁହେଁ, 7 ଥର ଆତଙ୍କୀସ୍ଥାନ ଯାଇଛି, ଜିନ୍ନାସ୍ଥାନ ଯାଇଛି। ଅପରେସନ ସିନ୍ଦୁର ବାବଦରେ ପାକିସ୍ତାନକୁ ଏ ସୂଚନା ଦେଉଥିଲା। ରାଜସ୍ଥାନ ଆପଣ ଜାଣିଥିବେ ଷ୍ଟ୍ରାଟେଜିକ୍ ଦୃଷ୍ଟିକୋଣରୁ ସୀମାବର୍ତ୍ତୀ ରାଜ୍ୟ, ଆଉ ରାଜସ୍ଥାନରେ ଥିବା ସେନାର ଯେଉଁ ଶିବିର ରହିଛି ସେ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲା ଇଏ ଆତଙ୍କୀସ୍ଥାନକୁ, ସେଠାକାର ଗୁଇନ୍ଦା ସଂସ୍ଥାକୁ। ଶକୁର ଉପରେ କିଛି ଦିନ ହେବ ରାଜସ୍ଥାନ ପୁଷ୍କର ସ୍ପେଶାଲ ସ୍କ୍ୱାଡ ମଧ୍ୟ ନଜର ରଖିଥିଲା। ଆଉ ପାକିସ୍ତାନ ଦୂତାବାସର ଅଧିକାରୀ ଡାନିଶ ଏବଂ ଏହସାନ ସହିତ ଏ ଶକୁର ଖାନ ସମ୍ପର୍କରେ ମଧ୍ୟ ରହିଥିଲା, ଆଉ ତାକୁ ଗିରଫ କରାଯାଇଛି। ପାକିସ୍ତାନ ଯିବା ପାଇଁ ଏମାନଙ୍କଠାରୁ ଭିସା ସେ ସହଜରେ ପାଉଥିଲା, ଆଉ କିଭଳି ଭାବରେ ସେମାନେ ସହଯୋଗ କରିଥିଲେ ତାହା ଏକଦମ ସ୍ପଷ୍ଟ। ବାରମ୍ବାର ପାକିସ୍ତାନ ଦୂତାବାସକୁ ଇଏ ଯାଉଥିଲା, କାହିଁକି ଯାଉଥିଲା, କ'ଣ କାମ ଥିଲା, ତାହା ତ ଏଇଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ନିଜ ସ୍ୱୀକାରୋକ୍ତିରେ ମଧ୍ୟ ସେ ଏଇ କଥା କହୁଛି। ଆଉ ବଡ଼ ବଡ଼ ପାକ୍ ଅଧିକାରୀଙ୍କ ସହିତ ମଧ୍ୟ ଇଏ ଶକୁର ଖାନର ବସା ଉଠା କରୁଥିଲା, ଦୂତାବାସ ଯାଉଥିଲା, ଆଇଏସ୍ଆଇ ସହିତ ସମ୍ପର୍କ ଥିଲା ଆଉ ତଥ୍ୟ ମଧ୍ୟ ଦେଉଥିଲା। ଇଏ କେତେ ବଡ଼ ଭାରତ ବିରୋଧୀ ଷଡ଼ଯନ୍ତ୍ର ଥରେ ଆପଣ ଚିନ୍ତା କରନ୍ତୁ।